ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ କ୍ରମେ ଆଜି କଟକ ପୋଲିସ ମୁଖ୍ୟାଳୟରେ କରୋନା ଯୋଦ୍ଧାଙ୍କ ପାଇଁ ନିରବ ପ୍ରାର୍ଥନା କରାଯାଇଛି। ପୋଲିସ ଡିଜି ଶ୍ରୀ ଅଭୟଙ୍କ ଉପସ୍ଥିତିରେ ବହୁ ପୋଲିସ କର୍ମୀ ନିରବ ପ୍ରାର୍ଥନାରେ ଯୋଗ ଦେବା ସହିତ ଶପଥ ପାଠ ମଧ୍ୟ କରିଥିଲେ। ଡାକ୍ତର, ନର୍ସ, ସ୍ୱାସ୍ଥ୍ୟକର୍ମୀ, ଗଣମାଧ୍ୟମ ପ୍ରତିନିଧି, ପୋଲିସଙ୍କ ସମେତ କୋଭିଡ ଯୋଦ୍ଧାମାନେ ବର୍ତ୍ତମାନ କଠିନ ପରିସ୍ଥିତିରେ ନିଜର କର୍ତ୍ତବ୍ୟ କରି ଜରୁରୀ ସେବା ଯୋଗାଇ ଦେଇଛନ୍ତି। ତେଣୁ ଏମାନଙ୍କୁ ସମସ୍ତ ସମ୍ମାନ କରିବା ଉଚିତ। ବର୍ତ୍ତମାନ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶା ସଂକ୍ରମିତ ସଂଖ୍ୟା କମ୍ ରହିଛି। ରାଜ୍ୟରେ 100ରୁ 90% ଜନତା କୋଭିଡ ନିୟମକୁ ପାଳନ କରୁଛନ୍ତି, ଆଉ 10% ଲୋକେ ପାଳନ କରୁନଥିବା ଦେଖାଦେଉଛି ବୋଲି ପୋଲିସ ଡିଜି କହିଛନ୍ତି। ତେଣୁ କୋଭିଡର ସମସ୍ତ ଯୋଦ୍ଧାଙ୍କୁ ସମ୍ମାନ ଜଣାଇବା ସହିତ କୋଭିଡ ନିୟମକୁ ପାଳନ କରିବା ପାଇଁ ପୋଲିସ ଡିଜି ଶ୍ରୀ ଅଭୟ ରାଜ୍ୟବାସୀଙ୍କୁ ଅପିଲ କରିଛନ୍ତି। କଟକରୁ ବଳରାମ ସାହୁଙ୍କ ରିପୋର୍ଟ, ଏସ୍ଏସ୍ପି ମିଡିଆ।
ଆଜିର ଫଙ୍କସନ୍ ଥିଲା ଯୋଡ଼ିଏ: ଅନର୍ କରିବା ଯେଉଁମାନେ କୋଭିଡ଼ ଯୋଦ୍ଧା ଅଛନ୍ତି ଆଣ୍ଡ କମେମୋରେଟ୍ କରିବା ଯେଉଁମାନେ ନିଜର ଲାଇଫକୁ ବଳିଦାନ କରିକି ଆମ ପାଇଁ ଆମକୁ ଛାଡ଼ିକି ଯାଇଛନ୍ତି। ମୁଁ କହୁଥିଲି, ଆମର ଛଅଟା ଏମିତିଆ ପୁଲିସର କୋଭିଡ଼ ଯୋଦ୍ଧା ଅଛନ୍ତି ଯେଉଁମାନେ ଆମ ପାଇଁ ମାର୍ଟିରଡମ୍ ହାସିଲ କରିଛନ୍ତି ଏବଂ ହଜାର ହଜାର କୋଭିଡ଼ ଯୋଦ୍ଧା ଅଛନ୍ତି ଯେଉଁ ପ୍ରତିଦିନ ଡ୍ୟୁଟି କରୁଛନ୍ତି କନସିଡରେବୁଲ୍ ରିସ୍କରେ ଏବଂ ବାକି ଓଡ଼ିଶାବାସୀର ସେବା ଏବଂ ରକ୍ଷା କରିବା ପାଇଁ ପ୍ରତିବଦ୍ଧ ଅଛନ୍ତି। ଆଜି ଆମେ ପ୍ରତିଜ୍ଞା କରିଛୁ କି ଏ ପ୍ରତିବଦ୍ଧତାକୁ ଖୁବ୍ ବନାଇ ରଖିବୁ ଆଉ ଭଲ ସେବା ଏବଂ ସୁରକ୍ଷା କରିବୁ।
ସାର୍, ରାଜ୍ୟବାସୀଙ୍କୁ କ'ଣ ଅପିଲ କରିବେ ସାର୍, କୋଭିଡ ଯୋଦ୍ଧାଙ୍କୁ ସମ୍ମାନ ଦେବା?
ମୁଁ ରାଜ୍ୟବାସୀକୁ ଅପିଲ କରିବି, ବେଶ ସମ୍ମାନ ଅଛି କୋଭିଡ଼ ଯୋଦ୍ଧା ପାଇଁ କି ଯେ କୋଭିଡ଼ର ନିୟମାବଳୀ ଅଛି ତାକୁ ପାଳନ କରନ୍ତୁ। ସେଇଟା ସବୁଠୁ ବଡ଼ ସମ୍ମାନ କୋଭିଡ଼ ଯୋଦ୍ଧା ପାଇଁ। ଯଦି ଆପଣ ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ, ଯଦି କୋଭିଡ଼ର ନିୟମାବଳୀର ଯେଉଁଟା ଅଛି ପ୍ରୋହିବିଟେଡ଼ ତାକୁ ମାନିବେ, ମାସ୍କ ପିନ୍ଧିବେ, ହ୍ୟାଣ୍ଡ ହାଇଜିନ୍ କରିବେ, ଏସବୁ କୋଭିଡ଼ ଯୋଦ୍ଧା ପାଇଁ ରିଏଲି ସମ୍ମାନ ଅଛି। Thank you.
Sir, କେଉଁଠି ଗୋଟେ ପ୍ରତିକୂଳ ଅବସ୍ଥା ମଧ୍ୟ ଦେଖାଯାଉଛି, ଯେଉଁଠିକି ପୋଲିସ ବାହିନୀ ଉପରକୁ ଆକ୍ରମଣ ହେଉଛି, ଯେଉଁଠି ରିଲକ୍ଟାଣ୍ଟ ଫିଲ୍ କରୁଛନ୍ତି ଲୋକମାନେ କୋଭିଡ ସେଣ୍ଟରକୁ ଯିବା ପାଇଁ। ସେ ଜାଗାରେ ଗୋଟେ ବହୁତ ନକାରାତ୍ମକ ପରିସ୍ଥିତି ସୃଷ୍ଟି ହେଉଛି ପୋଲିସ ପାଇଁ ମଧ୍ୟ।
ମୁଁ ଭାବୁଛି ବାକି ଦେଶରେ ଯେ ପରିସ୍ଥିତି ଅଛି ସେଇ ହିସାବ ସେ କମ୍ପାରିଜନରେ ଓଡ଼ିଶାର ପରିସ୍ଥିତି ବହୁତ ଭଲ ଅଛି। ବାକି ଦେଶରେ ଯେଉଁ ପ୍ରକାର ଫେଟାଲିଟି ଅଛି କି ଯେଉଁ ପ୍ରକାର ନନ୍ କୋଅପରେସନ୍ ଅଛି, ତା ସେ ବହୁତ କମ୍ ଓଡ଼ିଶାରେ ଫେଟାଲିଟି ଅଛି। ଆଣ୍ଡ ବାଇ ଆଣ୍ଡ ଲାର୍ଜ ଓଡ଼ିଶା ଲୋକ ଆମ କଥା ମାନିକି ନିଜେ ସ୍ୱେଚ୍ଛା ସେ ବାଇ ଆଣ୍ଡ ଲାର୍ଜ କୋଭିଡ଼ ନିୟମାବଳୀର ପାଳନ କରୁଛନ୍ତି। ଯେଉଁ ବହୁତ 5, 10, 15% ଲୋକ ପାଳନ କରୁନାହାନ୍ତି, ତାଙ୍କୁ ମୁଁ ପୁଣି ଅପିଲ କରିବି, ନିଜ ପାଇଁ ଆଉ ଓଡ଼ିଶା ପାଇଁ ଏ କୋଭିଡ଼ ନିୟମାବଳୀର ପାଳନ କରନ୍ତୁ।